ଡିଆରଡିଓରେ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କାରଣ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଯେଉଁ ଲିକ୍ ଘଟଣା ସାମ୍ନାକୁ ଆସିଛି, ଏ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଚାରିଜଣ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଥାନାରେ ଏବଂ ବର୍ତ୍ତମାନ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଥିଲା, ହେଲ୍ଥ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଦୁଇ ଜଣଙ୍କୁ ଏବେ ବି ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଯଦି ଆବଶ୍ୟକତା ପଡ଼େ ରିମାଣ୍ଡ ପାଇଁ ମଧ୍ୟ ଆପ୍ଲାଏ କରିପାରେ ପୁଲିସ। ଏବଂ ହନି ଟ୍ରାପ୍ କଥା ସାମ୍ନାକୁ ଆସୁଛି, କାରଣ ହନି ଟ୍ରାପ୍ ଜରିଆରେ ହିଁ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ସୁନ୍ଦରୀଙ୍କ ଜରିଆରେ, ସୁନ୍ଦରୀ ଯୁବତୀଙ୍କ ଜରିଆରେ ଜାଲ ବିଛାଇଥିଲେ, ଯାହାର ଧୀରେ ଧୀରେ ଏ ସିକ୍ରେଟ ପ୍ଲାନ୍ ସାମ୍ନାକୁ ଆସିଥିଲା ଏବଂ ପୁଲିସ ତଦନ୍ତ କରୁଥିଲା। ଅଧିକ ତଦନ୍ତ କରାଯାଉଛି ଏବେ ବି ଏବଂ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ବର୍ତ୍ତମାନ ସମୟରେ ନେଉଛି।